ମହାରାଷ୍ଟ୍ରରେ ମହାୟୁତି ସରକାର ଗଢ଼ିବା ଏକ ପ୍ରକାର ସ୍ପଷ୍ଟ। 220ରୁ ଅଧିକ ଆସନରେ ଆଗୁଆ ବିଜେପି ମେଣ୍ଟ। ତିନି ନେତାଙ୍କୁ ଶୁଭେଚ୍ଛା ଜଣାଇଲେ ଅମିତ ଶାହା। ରାଜ୍ୟରେ ଉତ୍ସବ ପାଳିଲାଣି ବିଜେପି। ମହାରାଷ୍ଟ୍ରରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଆସନକୁ ନେଇ ମାନସ ମନ୍ଥନ। ଦେବେନ୍ଦ୍ର ଫଡନାଭିସ କହିଲେ, ମୋଦିଙ୍କ ସହ ଅଛି ମହାରାଷ୍ଟ୍ର, ମୁଖ୍ୟମନ୍ତ୍ରୀ ପଦ ପାଇଁ ନାହିଁ କୌଣସି ବିବାଦ। ସେପଟେ ସିନ୍ଦେଙ୍କ ବୟାନ, ପୂର୍ବ ନିର୍ଦ୍ଧାରଣ ଅନୁଯାୟୀ ଯାହାର ଅଧିକ ସିଟ୍ ସିଏ ହେବେ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସରକାର ଗଢ଼ିବା ସ୍ପଷ୍ଟ। 54 ସିଟ୍ ସହିତ ଆଗରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ହେମନ୍ତ ସୋରେନଙ୍କ ଘର ଆଗରେ ଉତ୍ସବ। ସ୍ୱାମୀଙ୍କ ବିଜୟ ପଛର ବିନ୍ଧାଣୀ ପତ୍ନୀ କଳ୍ପନା ସୋରେନ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଓଡ଼ିଶା ଉପରେ ନାହିଁ ବାତ୍ୟା ପ୍ରଭାବ। 2 ଦିନ ପରେ 2ରୁ 4 ଡିଗ୍ରୀ କମିବ ତାପମାତ୍ରା, ବଢ଼ିବ ଥଣ୍ଡା। ଭବପ୍ରସାଦ ଦାସ ଗିରଫ ନେଇ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ହିମାଂଶୁଙ୍କ ଉପରେ ହୋଇନାହିଁ ଆକ୍ରମଣ, ମିଛ କହୁଛନ୍ତି ବିଧାୟକ। ହିମାଂଶୁ ରଖିଲେ ପ୍ରତିକ୍ରିୟା, କହିଲେ ସନ୍ଦେହ ଥିଲେ ଏଡିଏମ୍କୁ ପଚାରି ବୁଝନ୍ତୁ ବିଧାୟିକା। ଧାନ କିଣାରେ ଅଭାବୀ ବିକ୍ରି ରୋକିବାକୁ ଯୋଗାଣ ସମିତି କର୍ମଚାରୀଙ୍କୁ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଆହ୍ୱାନ। ମିଡିଲମ୍ୟାନ୍ ପାଖରେ ଚାଷୀ ନ ପହଞ୍ଚିବାକୁ କରାଯାଉ ଉଦ୍ୟମ, ମିଲରଙ୍କୁ ବି ଦେଲେ ଚେତାବନୀ। ଏବଂ ଆସନ୍ତାକାଲି ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ବାଦ ପଡ଼ିଥିବା 2,67,000 ଆବେଦନରୁ 22% ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା।